ସନା ଖାନ ମର୍ଡର କେସ୍ରେ ବଡ଼ ଖୁଲାସା। ହାଇ ପ୍ରୋଫାଇଲ ଲୋକଙ୍କୁ ହନି ଟ୍ରାପ୍ କରୁଥିଲା ପତ୍ନୀ, ଅନ୍ତରଙ୍ଗ ମୁହୂର୍ତ୍ତ ରେକର୍ଡ କରୁଥିଲା ସ୍ୱାମୀ। ହାଇ ପ୍ରୋଫାଇଲ ଲୋକଙ୍କୁ ହନି ଟ୍ରାପ୍ କରିବା ପାଇଁ ଟାର୍ଗେଟ କରୁଥିଲା ସ୍ୱାମୀ ଅମିତ ସାହୁ। ସ୍ୱାମୀ ଇସାରାରେ ସ୍ତ୍ରୀ ସେମାନଙ୍କ ସହ ବନ୍ଧୁତା କରୁଥିଲା ଓ ଅନ୍ତରଙ୍ଗ ମୁହୂର୍ତ୍ତ ରେକର୍ଡିଂ କରିବା ପାଇଁ ଠିକଣା ସ୍ଥାନକୁ ନେଇ ଆସୁଥିଲା। ଆଉ ତାପରେ ସ୍ୱାମୀ ସ୍ତ୍ରୀ ମିଶି ବ୍ଲାକମେଲ କରୁଥିଲେ। ହେଲେ ଏହି ବ୍ଲାକମେଲ ଟଙ୍କାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାଟିତୁଣ୍ଡ ହେବା ପରେ ସ୍ତ୍ରୀକୁ ଜୀବନରୁ ମାରିଦେଇଛି ସ୍ୱାମୀ। ଆମେ କହୁଛୁ ବହୁଚର୍ଚ୍ଚିତ ବିଜେପି ନେତା ସନା ଖାନ ମର୍ଡର କେସ୍ ବିଷୟରେ। ସନାଙ୍କ ମା ଥାନାରେ ଏଭଳି କିଛି ଅଭିଯୋଗ ଆଣି ସମସ୍ତଙ୍କୁ ଚମକାଇ ଦେଇଛନ୍ତି। ସନା ନାଗପୁର, ଜବଲପୁର ସମେତ ଆଖପାଖର ପ୍ରଭାବଶାଳୀ ଲୋକଙ୍କୁ ନିଜ ଜାଲରେ ଫସାଉଥିଲେ। ତାଙ୍କ ସ୍ୱାମୀ ଅମିତ ସାହୁ ଓରଫ ପପୁ ସାହୁ ସେମାନଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ, ଭିଡିଓ ବନାଇ ବ୍ଲାକମେଲ କରୁଥିଲେ। ଗତ ମାର୍ଚ୍ଚ ମାସରୁ ଅମିତ ସାହୁ ଓ ସନା ଖାଁ ଏଭଳି ଧନ୍ଦା ଆରମ୍ଭ କରିଥିଲେ। ଉଭୟ ଏପ୍ରିଲ ମାସରେ ବିବାହ ମଧ୍ୟ କରିନେଇଥିଲେ। ତଥାପି ଉଭୟଙ୍କ ମଧ୍ୟରେ ଟଙ୍କା ଏବଂ ସନାଙ୍କ ଚରିତ୍ରକୁ ନେଇ ପାଟିତୁଣ୍ଡ ହେଉଥିଲା। ହନି ଟ୍ରାପ୍ ଧନ୍ଦା ପାଇଁ ଅମିତ ସାହୁ ଜବଲପୁର ନିକଟସ୍ଥ ରାଜୁଲ ଟାଉନସିପ୍ରେ ଏକ ଭଡ଼ା ଘର ନେଇଥିଲା। ଗତ ଅଗଷ୍ଟ 1 ତାରିଖ ଦିନ ସେହି ଭଡ଼ା ଘରେ ଅମିତ ଓ ସନାଙ୍କ ମଧ୍ୟରେ ପାଟିତୁଣ୍ଡ ହେବା ପରେ ଅମିତ ଏକ ଭାରୀ ବସ୍ତୁରେ ସନାଙ୍କ ମୁଣ୍ଡରେ ପ୍ରହାର କରି ହତ୍ୟା କରିଥିଲା। ଅମିତ ସାହୁ ନିଜ ଅପରାଧ ସ୍ୱୀକାର କରିଥିଲେ ମଧ୍ୟ ପୋଲିସକୁ ଆଜି ଯାଏଁ ସନାଙ୍କ ମୃତଦେହ କିମ୍ବା ମୋବାଇଲ ମିଳିପାରି ନାହିଁ। ଏପରିକି ଅମିତ ସାହୁ ତାଙ୍କ ମୋବାଇଲ ଫୋନ ମଧ୍ୟ କେଉଁଠାରେ ଲୁଚାଇ ଦେଇଛନ୍ତି। ଅମିତଙ୍କ ସମେତ ତାଙ୍କର ଦୁଇ ସାଥୀଙ୍କୁ ପୋଲିସ ଗିରଫ କରିଛି। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।